କଣ କିରେ ହୁଳା ହୁଳା ପକଉନ।
40 ଟଙ୍କା କଥା।
Hi guys, welcome to my channel Anita Creative Vlogs. ଆମେ ଆଜି ଯାଉଛୁ ହାମେରା ଅପାକୁ ଛାଡ଼ିବା ପାଇଁ। ସେ ହେଉଛି ମୋ ଅପା, ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ।
ସେ ମୋ ପିଇସା ଆଇଲେ।
ତ ଦେଖ, ଆଉ ଇଏ ହେଉଛନ୍ତି ମୋ ପିଇସା। ଯାଉଛୁ ଛାଡ଼ିବା ପାଇଁ ତାଙ୍କୁ ତାଙ୍କ ଗାଁକୁ।
ହାଇ।
ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ଏମାନେ ବାହାରିଲେ କ'ଣ ଘର ଦ୍ୱାର ଛାଡ଼ିକି, ଛେଳିକି ବି ସାଙ୍ଗରେ ନେଇକି ଯାଉଛନ୍ତି। ଦେଖନ୍ତୁ, ଏତେ ହୀନ ଅବସ୍ଥାରେ ଛୁଆ ଦିଟି ବାହାରୁଛନ୍ତି। କୁଆଡ଼େ ଯାଉଛ? ଏଇ, କୁଆଡ଼େ ଯାଉଛ? ଆଉ ଛେଳି, ତମ ଛେଳି। ଆମେ ଏବେ ବାହାରିବୁ ଆଉ ଛେଳି ବି ଆମ ସହିତ ଯାଉଛି। ଆଉ ସେଠି ଛୁଆମାନେ ଜିନିଷ ନେଇକି ଅଟୋରେ ରଖିଲେଣି।
ଛେଳି ଯିବେ, ଗାଈ ଯିବେ ପରା।
ଛେଳି ଅଲରେଡି ଚଢ଼ିଗଲାଣି, ଆମେ ଚଢ଼ିନାହାନ୍ତି।
ମୋର ଏଇଟା କାଢି ଦେ, ମୂର୍ତ୍ତି ଦବ ଯଦି ମୋର।
ଚାଲ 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 ଚାଲ। ବେଙ୍ଗ ଆଗତରେ ଯାଇକି ବସି ପଡ଼ିଲାଣି। ଆମେ ଏବେ ବାହାରିଲୁ ହାମେରା।
ବାରବାଟୀ।
ବାରବାଟୀ ପଛରେ ଦେଖନ୍ତୁ ବସିଛନ୍ତି।
ଇନ୍ଦିରା ଆବାସ ସାହି।
ଆମେ ଆସିକି ପହଞ୍ଚିଗଲୁ ଡେରାସରେ। ଆଉ ଏଇ ବାଟ ଦେଇକି ଆମେ ଅପାକୁ ଛାଡ଼ିବାକୁ ତା ଗାଁକୁ।
ଆଉ ଗୋଟେ ଆଣ। ଏଇ ଗୋଟେ।
ଏଟା ପ୍ରକୃତି।
ଏଇ ଗୋଟେ ଆଣ।
ଆମେ ଏବେ ଡେରାସ ଭିତରେ ଏଣ୍ଟ୍ରି କରୁଛୁ।
କୋଉଠି ବସିବ ଉପରେ?
ନିବାସ ଡେରାସ। ତ ଗାଇସ୍, ଏଇଠୁ ଆମେ କଟକ ଡିଷ୍ଟ୍ରିକ୍ଟରେ ପହଞ୍ଚିଲୁ, ଯାଉଛୁ। କ'ଣ କହିବ ପକେଇ କୁହ, କ'ଣ କହିବାକୁ ଚାହୁଁଛ?
ଏରା କଟକ ଜିଲ୍ଲାରେ ଆମେ ପହଞ୍ଚିଲୁ ବର୍ତ୍ତମାନ ବେଣ୍ଟ ସାହି ନୂଆକୂଅ। ନୂଆକୂଅରୁ ବର୍ତ୍ତମାନ ଯିବା ଢୋଲକାଠ। ଢୋଲକାଠରୁ ଖଡ଼ିମୁଣ୍ଡିଆ ଦେଇକିରି, ଖଡ଼ିମାନ ସିଂ ଦେଇକିରି ମୁଣ୍ଡା ସାହିରେ ପଶିକି ବାହାରିବା ଚେ ଗେଟ୍। ଚେ ଗେଟ୍ରୁ ଡାହାଣକୁ ଗଲେ ଆମର ଅରପୁର ଫାଣ୍ଡି ପାଇବା। ଫାଣ୍ଡି ପରେ ଅରପୁର ଧୋବା ସାହି, ଓଡ଼ିଆ ସାହି, କେଉଟ ସାହି, ନୋଧା ସାହି। ତାପରେ ଡେଇଁବା ବାରବାଟୀ। ବାରବାଟୀରୁ ପଳେଇବା କୋଉଠିକି? ହାମେରାକୁ। ହାମେରାରେ ବୁଲି ଆସିବା ଇନ୍ଦିରାବାସ ସାହିକି।
ଆମେ ଏଇଠି ଏବେ କେମିତି ଯିବାରେ? ଚପଲ। ଏଇଠି କେମିତି ଅଟୋ ଯିବ?
ପେଲୁନ।
ଆଗରେ ଯିବ। ଗାଇସ୍, ଦେଖନ୍ତୁ, ଏଠି ଅଟୋକୁ ପେଲା ହେଉଛି। ଭାରି ତକଲିଫରେ ଏଠି ଯିବାକୁ ପଡ଼ୁଛି, କାହିଁକିନା ଫରେଷ୍ଟର ମନା କରିଛନ୍ତି ଏପଟେ ଗାଡ଼ି ଯିବା ପାଇଁ। ପଳେଇ ଆସିଛୁ ଆଉ।
ଦେଖ, ସେପଟ ଚକାକୁ ଦେଖ।
ହଁ, ଚାଲୁ।
ଗଲା।
ଆସୁ।
ଗଲା।
ଆସୁ, ନାଇଁ ଆସୁ।
ଗଲା।
ଆସୁ।
ଗଳିବ କାହିଁକି? ସେ ଗଳିଯିବ, ଗଳିଯିବ।
ତ ଗାଇସ୍, ଫାଇନାଲ ସକ୍ସେସଫୁଲ ହେଇଗଲେ ଅଟୋ ପେଲିବାରେ।
ଚାଲ ଚାଲ।
ଗାଡ଼ି ଚାଲିଲା।
ଖତରନାକ ରାସ୍ତା, ପାହାଡ଼।
ଖଡ଼ି ମୁଣ୍ଡିଆ ପରା।
ଖଡ଼ି ମୁଣ୍ଡିଆ, ଖଡ଼ି ଗୁଡ଼ା ଦେଖ କେତେ ଖଡ଼ି।
ଆଇଲେ ନବ।
ଦେଖ ଅପା, ଏଠି ଦେଖ କେତେ ଖଡ଼ି। ଏଇଠି ଦେଖ କେତେ ଖଡ଼ି।
ଏଇ ବାଟେ ଚାଲିକି ଯାଆନ୍ତି ସେତେବେଳେ। କୋଉ ଗାଁର ବା?
ପାହାଡ଼।
ଏଇନା କଣ ସଇଲାଣି? ଆହୁରି ଅଛି। ମୁଣ୍ଡିଆରେ ଏମିତି ବୁଲି ବୁଲି ସେଇଠିକି ଯିବେ, ସେଇଆଡ଼େ ଯିବେ। ଇଆଡ଼େ ବୁଲି ବୁଲି ସେଇଆଡ଼ିକି ଯିବେ।
ହଁ।
ତାପରେ ପିଚୁ ରୋଡ ଉଡ଼ିଆ ଉଡ଼ିଆ ଆଉ ପଛକୁ ଯିବୁନି ଆଉ କୁଆଡ଼େ ଯିବୁ? ଦେଖିଲୁ କୁଆଡ଼େ ଯାଉଛୁ ବୁଲି ବୁଲି?
ମୁଁ ଏକୁଟିଆ ଯାଇଥିଲି ଥରେ କିଏ ସାଙ୍ଗରେ ବସରେ, ମତେ ଡର ଲାଗୁଛି।
ଏଇ ବାଟେ ବସ୍ ଯାଉଛି।
ନାଇଁ।
ସେ ବାଟେ ହଁ।
ଫାଇନାଲି ଆମେ ପିଚୁ ରାସ୍ତା ପାଇଗଲୁ।
ଗଡ଼ି ଗଡ଼ି ଚାଲିଲା ପୁରା। ଏଇଠି ବିକା ହଉଛି। ଏଇଠି ବିକା ହଉଛି ଆଗରେ।
ଆମେ ଆସି ପହଞ୍ଚିଗଲୁ ହାମେରାରେ।
ତା ଦୁଆରେ ଲଗେଇଦେ।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଅପା ଘର ଘରେ। ଏଇଟା ହେଉଛି ମୋ ଅପା ଘର। ଛୋଟ ମୋଟ ଝାଟି କୁଡ଼ିଆ, ଏଠି ଆମେ
ହେଲା, ଆସିବ ନା ନାଇଁ? ଆନୁ ବ୍ୟାଗ ଟିକେ।
ଝାଟି କୁଡ଼ିଆ ହେଲେ ବି ଇଏ ହେଉଛି ତାଙ୍କ ରାଜମେହେଲ। ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ଏସବୁ ବସିଛୁ ମାନେ ସବୁ ଅଟୋରେ ଓହ୍ଲାଉଛନ୍ତି, ଦେଖନ୍ତୁ ପୁରା ଆକ୍ସନ୍ କରିକି। ଆଉ ଇଏ ଗୋଟେ ଡେଇଁବେ, ଡେ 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 ଡେ, ଛେଳିକି ବି ବର୍ତ୍ତମାନ ବାହାର କରାହବ। ତ ଚାଲନ୍ତୁ ଯିବା ଅଗଣା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅପା ଘର ଘରେ। ଅପା, ଏଇଟା ଝାଟି ଦେଇଦେଇଛୁ ନା କାନ୍ଥ ଦେଇଦେଇଛୁ? ଏଇ ପିଣ୍ଡା ଖୋଲା ଥିଲା। ଦେଖିବା, ଚାଲନ୍ତୁ ଅପା ଘର ଘର।
ନେଲୁ ଯାଇକିରି ଫୁଲ ଥୋଇଦେବୁ ପଟାରେ।
ଇଏ ହେଉଛି ଗୋଟେ ରୁମ୍, ରୋଷେଇ ଘର, ଏଠି ଶୋଇବା ଘର।
ଯାଉ, ତବେ ଆଗରୁ ସବୁ ଅଛି ତିଆରି ହେଇକି ଶାଶୁର ବନେଇଛୁ।
ତ ଗାଇସ୍, କୋଲ୍ଡ ଡ୍ରିଙ୍କସ୍ ଆସି ପହଞ୍ଚିଗଲା ଆମ ପାଇଁ। ମୁହଁଟା ଦେଖାଯାଉନି।
ତମେ ହଁ, ଆସନ୍ତୁ।
ଚେସ୍। ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତାପରେ ପିଇକି ବାହାରିବୁ ଘରକୁ। ଓକେ।
ଅଟୋ ବାଲା ଆମର ପଳେଇ ଯାଇଛନ୍ତି ଥଣ୍ଡା ପିଇବା ପାଇଁ। ଟିକେ ଅନା ନା।
ମୋ ପୁଅର ପ୍ୟାଣ୍ଟ ସେଦିନ ଚିରି।
ଗାଇସ୍, ଆମେ ଏବେ ବାହାରୁଛୁ ଘରକୁ ଆଉ ବାପାକୁ ଛାଡ଼ିଦେଲୁ। ଟାଟା କରିଦଉନୁ।
ମୁଁ କରିବି।
ହୁଁ, ରହିଲି କୋକ, ରହିଲି। ଦେଖ ଉପରେ।
ବାଏ ବାଏ।
ଦେଖ ଉପରେ।
ନାତି ଥିଲେ ନା କହିବ ଟାଟା ବାଏ ବାଏ।
ଉପରେ ଭଳିଆ ହସ। ତ ଆମେ ଏବେ ବାହାରୁଛୁ ଆଉ ଦେଇକି ଆମେ ଏଠି ଛାଡ଼ିକି ଯାଉଛୁ। Bye bye.
ନେବେ ଦେଇକି ଭୋକ ହବନି।
ହଉ, ଯାଉଛୁ ଆମେ। ଆମେ ଚାଲିଲୁ। ତ ଗାଇସ୍, ଆମେ ଏବେ ଯାଉଛୁ। ଅଟୋ ଆମର ରେଡ଼ି ହେଇଗଲାଣି। ସେ ଆମ ପାଇଁ ଚାଉଳ ରଖିଦେବେ। ଗାଏସ୍, ଆମେ ଆସି ପହଞ୍ଚିଗଲୁ ହାମେରା। ଆଉ ଏଠି ବସିଛି ଡାମେରା ଆଉ ମୁଁ ପକଉଛି କ୍ୟାମେରା। ଦେଖିପାରୁଥିବେ ମୋ କ୍ୟାମେରା କୋଉ ଭଳିଆ ପଡ଼ୁଛି। ଦେଖନ୍ତୁ, ବସିଛି ଡାମେରା ଆଉ ମୁଁ ପକେଇ ଚାଲିଛି କ୍ୟାମେରା।
ଖାଇ ଚାଲିଛି।
ତ ମୋ ବ୍ୟଙ୍ଗ କବିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। Thank you. ପହଞ୍ଚିଗଲି ଆଉ ମୁଁ ମୁଣ୍ଡେଇଛି ଚାଉଳ, ଧରିଛି ନଡ଼ିଆ। ଯେହେତୁ ଆଜି ମେରୁ ଆଉ ଆମର ଠାକୁର ପଣା ପିଇବେ। ତ ମୋ ବାପା ଦେଇଛି ଚାଉଳ, ଦେଖନ୍ତୁ ପଣା ମୁଣ୍ଡେଇଛି। ବନ୍ଦ କରିଦିଅ। ଗାଏସ୍, ଆଜି ହେଉଛି ମେରୁ ଆଉ ଗାଁରେ ଆମର ଠାକୁର ପଣା ଖାଇବେ। ତ କାଳସୀମାନଙ୍କଠି ଠାକୁର ଅବତାରିଲେଣି, ତ ଚାଲନ୍ତୁ ଦେଖିବା ନା କେଟି। ଏଠି ଆମର ପଣା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଏବେ ଆମର ପଣା ତିଆରି ଚାଲିଛି, ଦେଖନ୍ତୁ।
ଆଉ ଗୋଟେ କଣ ଦଉ?
ଆମ ହାଣ୍ଡି ପଣା ତିଆରି ଚାଲିଛି। ଆଉ ଗାଇସ୍, ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ କିଛି ବି କରିନାହାନ୍ତି।
କହୁଛି ଝୁଣା ଆଣ, ମୁଁ ନିଆଁ ଦେଇକିରି ଗଲି।
କଣ କରି ହୁଳା ହୁଳା ପକଉନ।
40 ଟଙ୍କା କଥା।
ଯେ ପଣା ଦେଲ, ପଣା ଦେଲ, ପଣା ଦେଲ, ଦିଅ।
ଦେଖନ୍ତୁ, ପଣା ଖାଇବାକୁ ବାଡ଼ିଆ।
ତ ଗାଏସ୍, ଆଜି ଥିଲା ମେରୁ ଆଉ କାଲିକି ଝାମୁ ଯାତ୍ରା, ମହାବିଷୁବ ପଣା ସଂକ୍ରାନ୍ତି କାଲି। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। Thank you.